Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀର ତୃତୀୟ ବିଷୟ, ଯେଉଁଟାକି ଜୟ ରାଜଗୁରୁ, ସାଂସ୍କ୍ରିଟର ଜୟୀ ରାଜଗୁରୁହୁ। ତ ତାଙ୍କରି ବିଷୟରେ ପଢ଼ିବା। କିଭଳି ଭାବରେ ବିଷୟ ଅଛି, ଟୋଟାଲ ଡିଟେଲ ଏକ୍ସପ୍ଲେନେସନ୍ ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ଜାଣିବା ଏବଂ ତାର ଶବ୍ଦାର୍ଥକୁ ମଧ୍ୟ ଜାଣିବା। ସୋ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। କହିଲା, ଭାରତବର୍ଷମ୍ ଅସ୍ମାକಂ ଦେଶଃ। ଭାରତବର୍ଷ ଅସ୍ମାକಂ ମାନେ ଆମର ଦେଶ। ଭାରତବର୍ଷ ହେଉଛି କ'ଣ? ଆମର ଦେଶ। ଏଷଃ ଦେଶଃ ଅସ୍ମାକಂ ମାତୃଭୂମି। ଏଷଃ ମାନେ ଏହା ବା ଏହି, ଏହି ଦେଶ ଆମର ମାତୃଭୂମି ଅଟେ। ବୁଝିହେଉଛି? ଭାରତବର୍ଷ ଅସ୍ମାକಂ, ଭାରତବର୍ଷ ହେଉଛି ଆମର ଦେଶ, ଏହି ଦେଶ ଆମର ମାତୃଭୂମି ଅଟେ। ବୟಂ ସର୍ବେ ଅସ୍ୟ ଦାୟତାଃ। ବୟಂ ସର୍ବେ ଅସ୍ୟ ଦାୟତାଃ, ଆମେ ସମସ୍ତେ ଏହାର ଉତ୍ତରାଧିକାରୀ। ଦାୟତା ମାନେ ଉତ୍ତରାଧିକାରୀ। ଅସ୍ମାଭିଃ ମାନେ ଏହାକୁ, ଏଷା ମାତୃରୂପେଣ ପୂଜ୍ୟତେ, ଏହାକୁ ଆମେ ମାତୃ ରୂପରେ ପୂଜା କରୁ ବା ଆରାଧନା କରୁ। ତାପରେ କ'ଣ କରିବା ଦେଖ, ବୈଦେଶିକାଃ ବହୁବାରମ୍ ଅସ୍ୟାଃ ଉପରି ଆକ୍ରମଣं କୃତବନ୍ତଃ। ବୈଦେଶିକାଃ ମାନେ ବୈଦେଶିକମାନେ, ବହୁବାରମ୍ ବହୁତ ବାର, ଅସ୍ୟାଃ ମାନେ ବହୁତ ବାର, ଏହା ଉପରେ ଆକ୍ରମଣ କରିଛନ୍ତି। ତାପରେ ଆଙ୍ଗ୍ଲଜନାଃ ବାଣିଜ୍ୟಂ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। ଆଙ୍ଗ୍ଲଜନାଃ, ଆଙ୍ଗ୍ଲଜନାଃ ମାନେ କ'ଣ? ଇଂରେଜମାନେ। ଇଂରେଜମାନେ ବାଣିଜ୍ୟ କରିବାକୁ ଏଠାକୁ ଆସିଥିଲେ। ବାଣିଜ୍ୟ କରିବାକୁ ଏଠାକୁ ଆସିଥିଲେ। କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନ୍ ଶାସିତବନ୍ତଃ। କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାନ୍ ଶାସିତବନ୍ତଃ। ଶାସିତବନ୍ତଃ ମାନେ ଶାସନ କଲେ। କ୍ରମେ ଏଠାରେ ରହି ଆମକୁ କ'ଣ ଶାସନ କଲେ। ତେଷାಂ ଶାସନେନ ଭାରତୀୟାଃ ଅକଥନୀୟಂ ଦୁଃଖಂ ପ୍ରାପ୍ତବନ୍ତଃ। ତେଷାಂ ଶାସନେନ ସେମାନଙ୍କ ଶାସନରେ, ଅକଥନୀୟ ଦୁଃଖಂ ପ୍ରାପ୍ତବାନ ଭାରତୀୟାଃ ମାନେ ସେମାନଙ୍କ ଶାସନରେ ଭାରତୀୟମାନେ ଅକଥନୀୟ ଦୁଃଖ ଲାଭ କଲେ। ଭାରତಂ ତେଷାಂ ଶାସନାତ୍ ମୋଚୟିତୁಂ ବହବଃ ନେତାରଃ ଅଗ୍ରେ ଆଗତାଃ। କ'ଣ କହିଲା ନା ଭାରତಂ ତେଷା ଶାସନାତ୍ ମୋଚୟିତୁಂ ବହବଃ ନେତାରାଃ ଅଗ୍ରେ ଆଗତାଃ। ଭାରତಂ ମାନେ ଭାରତକୁ, ଭାରତକୁ ସେମାନଙ୍କ ଶାସନ କବଳରୁ ମୋଚୟିତୁ ମାନେ ମୁକୁଳିବା କରିବା, ମୁକୁଳିତ ମୁକ୍ତ କରିବାକୁ, ବହବହ ନେତାରା ବହୁତ ନେତା, ଅଗ୍ରେ ଆଗତାଃ ବହୁତ ନେତା ଆଗକୁ ଆସିଥିଲେ। ବୁଝିହେଲା? ଭାରତକୁ ସେମାନଙ୍କ ଶାସନ କବଳରୁ ମୁକ୍ତ କରିବାକୁ ବହୁ ନେତା ଆଗକୁ ଆସିଲେ। ତେ ଅସ୍ମଭ୍ୟମ୍ ଉଦ୍ବୋଧନಂ ଦତ୍ତବନ୍ତଃ। ତେ ଅସ୍ମଭ୍ୟମ୍ ଉଦ୍ବୋଧନಂ ଦତ୍ତବନ୍ତଃ, ସେମାନେ ଆମକୁ କ'ଣ ଉଦ୍ବୋଧନ ଦେଲେ। ତେ ଅର୍ଥ ସେମାନେ, ସେମାନେ ଆମକୁ ଉଦ୍ବୋଧନ ଦେଲେ। ଅସ୍ମାଭ୍ୟମ୍ ଆମକୁ ଉଦ୍ବୋଧନ ଦେଲେ। ତଦାନୀಂ ଖୋର୍ଦ୍ଧାରାଜସ୍ୟ ରାଜା ଆସୀତ୍ ଠକୁରରାଜଃ ମୁକୁନ୍ଦଦେବଃ। କହିଲା କ'ଣ ନା ତଦାନୀಂ ଖୋର୍ଦ୍ଧାରାଜସ୍ୟ ରାଜା ଆସୀତ୍ ଠାକୁର ରାଜଃ ମୁକୁନ୍ଦ ଦେବଃ। ସେ ସମୟରେ ଖୋର୍ଦ୍ଧା ରାଜ୍ୟ ରାଜା ଥିଲେ କିଏ? ଠାକୁର ରାଜା ମୁକୁନ୍ଦ ଦେବ। ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁଃ। ତାଙ୍କର ମନ୍ତ୍ରୀ ଥିଲେ କିଏ? ଜୟୀ ରାଜଗୁରୁ। ସହ ରାଜପରିବାରସ୍ୟ ପାରମ୍ପରିକଃ ଗୁରୁଃ। ରାଜପରିବାରର ପାରମ୍ପରିକ ଗୁରୁ ଥିଲେ ସେ। ଆଙ୍ଗ୍ଲ ଶାସନସ୍ୟ ବିରୋଧେନ 1817 ତମେ ବର୍ଷେ ମହାନ ପ୍ରଜ୍ଞାସଂଗ୍ରାମଃ। କ'ଣ କହିଲା ନା ଆଙ୍ଗ୍ଲ ଶାସନସ୍ୟ ବିରୋଧେନ 1817 ତମେ ବର୍ଷେ ମହାନ ପ୍ରଜା ବିଦ୍ରୋହ ଅଭବତ୍। ପ୍ରଜା ବିଦ୍ରୋହ ଅଭବତ୍ ମାନେ ପ୍ରଜା ସଂଗ୍ରାମ ବା ପ୍ରଜା ବିଦ୍ରୋହ ତାକୁ ଆମେ କହିପାରିବା। ପ୍ରଜା ସଂଗ୍ରାମ ବା ପ୍ରଜା ବିଦ୍ରୋହ ମଧ୍ୟ ତାକୁ ଆମେ କହିପାରିବା। ବୁଝିହେଉଛି? ମାନେ ଇଂରେଜ ବିରୋଧରେ 1817 ମସିହାରେ, ଇଂରେଜ ବିରୋଧରେ 1817 ମସିହାରେ କ'ଣ ମହାନ ପ୍ରଜା ବିଦ୍ରୋହ ହୋଇଥିଲା ବା ପ୍ରଜା ସଂଗ୍ରାମ ହୋଇଥିଲା। ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକାಂ ନୀତବାନ ଜୟୀରାଜଗୁରୁଃ। କହିଲା ତସ୍ୟ ବିଦ୍ରୋହସ୍ୟ, ସେହି ବିଦ୍ରୋହର ବା ସେହି ସଂଗ୍ରାମର, ତସ୍ୟ ସଂଗ୍ରାମସ୍ୟ ସେହି ସଂଗ୍ରାମର ମୁଖ୍ୟ ଭୂମିକା ଜୟୀରାଜଗୁରୁ ନେଇଥିଲେ। ତସ୍ୟ ଭାଷଣಂ ଶାଣିତମ୍ ଅସ୍ତ୍ରମ୍ ଇବ ଆସୀତ୍। ତସ୍ୟ ଭାଷଣମ୍।
ତାଙ୍କର ଭାଷଣ ଅସ୍ତ୍ରମିବ ଆସୀତ୍ ଶାଣିତମ, ଶାଣିତ ମାନେ ଧାରୁଆ ଅସ୍ତ୍ର ସଦୃଶ ଥିଲା। ମାନେ ତାଙ୍କର ଭାଷଣଟା କ'ଣ ଧାରୁଆ ଅସ୍ତ୍ର ପରି ଥିଲା। ତସ୍ୟ ଆହ୍ୱାନେନ ପାଇକ ଜାତିଃ ମିଳିତାଃ। ତସ୍ୟ ଆହ୍ୱାନେନ ପାଇକ ଜାତି ମିଳିତା। ତସ୍ୟ ଆହ୍ୱାନ ମାନେ କ'ଣ? ତାଙ୍କ ଡାକରାରେ ପାଇକ ଜାତି ଏକାଠି ହେଲେ। ତସ୍ୟ ଆହ୍ୱାନେନ, ତାଙ୍କ ଡାକରାରେ ପାଇକ ଜାତି ଏକାଠି ହେଲେ। ସର୍ବେ ମିଳିତ୍ୱା ଆଙ୍ଗ୍ଲୋ ଶାସକାନାಂ ପ୍ରତିରୋଧಂ କୃତବନ୍ତଃ। ସମସ୍ତେ ମିଶି ଇଂରେଜ ଶାସନଙ୍କ ବିରୋଧରେ କ'ଣ ଯୁଦ୍ଧ ଘୋଷଣା କଲେ ବା ତାଙ୍କୁ ପ୍ରତିରୋଧ କଲେ। ତାପରେ ଦେଖ କ'ଣ ଦେଇଛି। ବଣିଜଃ ଆଙ୍ଗ୍ଲୋଜନାଃ ଅତୀବ ଚତୁରାଃ। କହିଲା ବଣିଜଃ, ବଣିଜଃ ଅର୍ଥ କ'ଣ? ବେପାରୀ। ଇଂରେଜମାନେ ଭାରି ଚାଲାକ ଥିଲେ। ଅତୀବ ଚତୁରାଃ ମାନେ ଭାରି ଚାଲାକ ଥିଲେ। ବଣିଜ ଇଂରେଜମାନେ କ'ଣ ଭାରି ଚାଲାକ ଥିଲେ। ତେ ଗୁପ୍ତପଥେନ ନିଶାର୍ଦ୍ଧେ ଦୁର୍ଗମ ପ୍ରବିଷ୍ଟାଃ। ତେ ଗୁପ୍ତପଥେନ ନିଶାର୍ଦ୍ଧେ ଦୁର୍ଗମ ପ୍ରବିଷ୍ଟାଃ। ସେମାନେ ଗୁପ୍ତ ବାଟରେ ଅର୍ଦ୍ଧରାତିରେ, ନିଶାର୍ଦ୍ଧେ ମାନେ ଅର୍ଦ୍ଧରାତିରେ ଦୁର୍ଗ ମଧ୍ୟକୁ ପ୍ରବେଶ କଲେ। କୌଶଳେନ ରାଜଗୁରୁಂ ନିଗୃହୀତବନ୍ତଃ। କୌଶଳେନ ରାଜଗୁରୁಂ ନିଗୃହୀତବନ୍ତଃ ମାନେ କୌଶଳରେ ରାଜଗୁରୁଙ୍କୁ କ'ଣ ବନ୍ଦୀ କରିଦେଲେ। ତତଃ ବାହାଦୁରಂ ବୋଲସ୍ୱରಂ ତ ନୀତବନ୍ତଃ। ତତଃ ବହୁଦୂରಂ, ତତଃ ବହୁଦୂରಂ ବାଲେଶ୍ୱରಂ ତମ୍ ନୀତବନ୍ତଃ। ତାପରେ ବହୁତ ଦୂର ବାଲେଶ୍ୱରକୁ ତାଙ୍କୁ ନେଇଗଲେ। କୋଉଠିକି? ବାଲେଶ୍ୱରମ ମାନେ ବାଲେଶ୍ୱରକୁ ବହୁତ ଦୂର ନେଇଗଲେ। ତତଃ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ ତସ୍ୟ ବିଚାରଃ ଅଭବତ୍। ମେଦିନୀପୁରସ୍ୟ, ତତଃ ମେଦିନୀପୁରସ୍ୟ ମାନେ ମେଦିନୀପୁରର ବାଘତୋଟା ନାମକ, ବାଘତୋଟା ଇତି, ବାଘତୋଟା ନାମକ ସ୍ଥାନରେ ତାଙ୍କର ବିଚାର ହେଲା। ଏକସ୍ୟ ବଟବୃକ୍ଷସ୍ୟ ଶାଖାଭ୍ୟାಂ ତସ୍ୟ ବନ୍ଧନಂ କୃତବନ୍ତଃ। ଗୋଟିଏ ବରଗଛର ଦୁଇଟି ଡାଳରେ ତାଙ୍କୁ ବାନ୍ଧିଦେଲେ। ଗୋଟିଏ ବରଗଛର ଦୁଇଟି ଡାଳରେ ତାଙ୍କୁ ବାନ୍ଧିଦେଲେ। ତସ୍ୟ ମରଣାତ୍ପରಂ ବହବଃ ତସ୍ୟ କୃତବନ୍ତଃ ଶାଖାନାಂ ତସ୍ୟ ବନ୍ଧନ କୃତବନ୍ତଃ। ତାପରେ ସହ ଜୀବନಂ ତ୍ୟକ୍ତବାନ, କିନ୍ତୁ ସହ ଜୀବନಂ ତ୍ୟକ୍ତବାନ, କିନ୍ତୁ ଆଙ୍ଗ୍ଲୋ ଶାସକಂ ବଶ୍ୟତಂ ନ ସ୍ୱୀକୃତବାନ। ଯେତେବେଳେ ବାନ୍ଧିଦେଲା ପରେ ତାପରେ କ'ଣ ତାଙ୍କ ଶରୀରକୁ ତସ୍ୟ ମରଣାତ୍ମ ବହବ ରାଜଗୁରୁ ଦୃଶ୍ୟା ସ୍ୱାଧୀନ ସୈନିକା ଉତ୍ପନ୍ନାଃ। କ'ଣ କରିବା ଦେଖ ଆଉଥରେ। କହିଲେ ନା ସହ ଜୀବନ ତ୍ୟକ୍ତବାନ, ସେ ପ୍ରାଣ ହରାଇଦେଲେ, କିନ୍ତୁ ଆଙ୍ଗ୍ଲୋ ଶାସକାନାମ ବଶ୍ୟତମ ନ ସ୍ୱୀକୃତବାନ, କିନ୍ତୁ ସେ ଇଂରେଜ ଶାସନଙ୍କର ବଶକୁ ସ୍ୱୀକାର କଲେ ନାହିଁ। ତସ୍ୟ ମରଣାତ୍ପରಂ ବହବଃ ରାଜଗୁରୁ ଦୃଶାଃ ସ୍ୱାଧୀନ ସୈନିକାଃ ଉତ୍ପନ୍ନଃ। ମାନେ ତାଙ୍କ ମୃତ୍ୟୁ ପରେ ରାଜଗୁରୁଙ୍କ ପରି ଅନେକ ସ୍ୱାଧୀନତା ସୈନ୍ୟ ସୃଷ୍ଟି ହେଲେ। କିନ୍ତୁ ରାଜଗୁରୋଃ ଦେଶପ୍ରେମ ଇତିହାସେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧମ୍ ଅଭବତ୍। କିନ୍ତୁ ରାଜଗୁରୁଙ୍କୁ ଦେଶପ୍ରେମ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଲା। ତସ୍ୟ ତ୍ୟାଗବଳେନ ଉତ୍କଳ ଜନନୀ ଧନ୍ୟା ଅଭବତ୍। ତାଙ୍କ ତ୍ୟାଗ ବଳରେ ଉତ୍କଳ ଜନନୀ ଧନ୍ୟ ହେଲା। ବୟମ୍ ଅପି ତସ୍ୟ ମାର୍ଗମ୍ ଅନୁସୃତ୍ୟ ଦେଶସ୍ୟ ରକ୍ଷାಂ କରିଷ୍ୟାମଃ। ଆମେ ମଧ୍ୟ ତାଙ୍କର ମାର୍ଗକୁ କ'ଣ ଅନୁସରଣ କରି ଦେଖ ଦେଶ ରକ୍ଷା କରିବା। ମାତୃଭୂମି ଭାରତମ ମମ ଶିକ୍ଷା ଦେଶ ରକ୍ଷା, ମମ ଦୀକ୍ଷା ମାତୃ ରକ୍ଷା। କହିଲା ମାତୃଭୂମି ଭାରତ ମୋର ଶିକ୍ଷା ଦେଶ ରକ୍ଷା। ମୋ ଶିକ୍ଷା କ'ଣ? ଦେଶ ରକ୍ଷା କରିବା, ଦେଶକୁ ରକ୍ଷା କରିବା। ମୋର ଦୀକ୍ଷା କ'ଣ? ମାର ରକ୍ଷା କରିବା ହେଉଛି ବିଷୟ। ଅତ୍ୟନ୍ତ ସୁନ୍ଦର ବିଷୟଟେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିନେବେ। Thank you so much.